ଫାଇନାଲି ଗାଇସ୍, ଆଜି ହେଉଛି ଆମର ଭୁବନେଶ୍ୱରରେ ସେକେଣ୍ଡ ଡେ। ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେଇସାରିଲୁଣି, ଭାଇମାନେ ବି ପୁରା ଫ୍ରେଶ୍। ତୁଷାର ଭାଇ ତ ସବୁବେଳେ ଆମର ଲେଟ୍। ତ କାଲି ପୁରା କୁହନା, ବହୁତ ସାରା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ରୁମ୍ ଖୋଜୁ ଖୋଜୁ ଟିକେ ଲେଟ୍ ହେଇଗଲା ପହଞ୍ଚୁ ପହଞ୍ଚୁ। ଏଠି ରୁମ୍ଟାରେ ଆକ୍ଚୁଆଲି ଆମେ ନଥିଲୁ, କାଲି ଆମେ ସିଫ୍ଟ ହେଇକି ଏଠି ଆସିଛୁ। ଆଜି ସେକେଣ୍ଡ ଡେଟା ଆମର କେମିତି କ'ଣ ଯାଉଛି ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଆଗକୁ ମଜା ହେବାର ଅଛି। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବୁ, ଆମେ ପ୍ଲାନିଂ କରୁଛୁ। Let's go.
ତ ଏବେ ଆମେ ବସିଛୁ ବସ୍ ଷ୍ଟାଣ୍ଡରେ, ସବୁ ଭାଇମାନେ ଆମର ବସିଛନ୍ତି।
ବସ୍କୁ ୱେଟ୍ କରାହେଇଛି, ବସ୍ ଆସିଲେ ଯିବୁ ଆଉ।
ଆଜି ଆମେ କଭର କରିବା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରକୁ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରାୟତଃ 15 କିଲୋମିଟର ଭିତରେ ହେବ।
ଫାଇନାଲି ଗାଇସ୍, ଆମେ ଲିଙ୍ଗରାଜ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ମୋ ସହିତ ଅଛନ୍ତି ଭାଇ ଜଣକ। ମନ୍ଦିର କାମ ଚାଲିଛି, ତ ଭିତରକୁ ଆଲାଉ କରିବେ କି ନାହିଁ ମୁଁ ଜାଣିନି। ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ଟ୍ରାଏ କରିବି ଯିବା ପାଇଁ। ତ କାହାକୁ ତ ଛାଡ଼ୁନାହାନ୍ତି, ମୋତେ କ'ଣ। ଦେଖୁଥିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଚାରିକର ମନ୍ଦିର ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ତ ତୁଷାର ଭାଇ, ତମେ କୁହ କି ମନ୍ଦିର ବନ୍ଦ ଅଛି, ତ ଏବେ କ'ଣ କରିବା?
କାମ ଚାଲିଛି ବା, ମନ୍ଦିର ବନ୍ଦ ଅଛି।
ତ କାମ ଚାଲିଛି ତ ବନ୍ଦ ଅଛି, ଏବେ କ'ଣ କରିବା କୁହ?
ଚାଲ ଘରକୁ ପଳେଇବା, ଚାଲ ଘରକୁ ପଳେଇବା।
ଘରକୁ ପଳେଇବା ନୁହେଁ, ଏପଟେ ଆମର ପାର୍କ ମାର୍କର ବଢ଼ିଆ ସିଷ୍ଟମ କରିଛନ୍ତି ଏଠି। ତ ସେପଟେ ଆମେ ପାର୍କ ମାର୍କ ଯିବା, ବୁଲିବା, ଏନ୍ଜୟ କରିବା। ଆଉ ଛୋଟ ଛୋଟ ଏମିତି ମନ୍ଦିର ବହୁତ ସାରା ଅଛି। ଶିବ ଠାକୁର ମେନ୍ ମନ୍ଦିରଟା ବନ୍ଦ ଅଛି, କିନ୍ତୁ ଚଳିବ। ଏଠି ଆମର ଛୋଟ ଛୋଟ ମନ୍ଦିର ଯେତିକି ଅଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହଉଛି ତାଙ୍କ ପାର୍କ ଏରିଆଟା, ମସ୍ତ ଲାଗୁଛି, କିଛି ଖରାପ ନାହିଁ। ଏଇଟା ତ ଗୋଟେ ସାଇଡ୍ ପାର୍କ ଏରିଆ, ସେପଟେ ଆଉ ଗୋଟେ ସାଇଡ୍ ପାର୍କ ଏରିଆ ଅଛି। ତ ଗାଇସ୍, ଆମ ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ବହୁତ ସାରା ଲେଟ୍ରେ ପହଞ୍ଚିଲେ। ଇଏ ପୁରା ଅଲଗା ପ୍ରକାର ସ୍ମାଇଲ୍ କରନ୍ତି ଯୋଉଠି ଯାଆନ୍ତି, ସବୁବେଳେ ଫଟୋ ଫଟୋ ଫଟୋ। ମୋର ଯେମିତି ଭିଡ଼ିଓ, ତାଙ୍କର ସେମିତି ଫଟୋ। ଆଉ ତ ଏଠି ତାଙ୍କ ଦ୍ୱାର ବନ୍ଦ ଅଛି, ତ ଯାଇ ହେବନି। ତ ବାହାରୁ ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଲୋକ ବି ଅଛନ୍ତି। ମନ୍ଦିର ଭିତରକୁ ତ ପଶି ହେଲାନି, ତ ସେଥିପାଇଁ ଭଲ ଲାଗୁନି। ବୋଧେ ଆମର ଡୋରି ଆଜି ଲାଗିନଥିଲା, ଲାଗିଥିଲା କିନ୍ତୁ ମନ୍ଦିର ଭିତରକୁ ପଶି ହେଲାନି କି ଠାକୁରଙ୍କୁ ଦେଖି ହେଲାନି। ବୋଧେ ଠାକୁର ଚାହୁଁନାହାନ୍ତି କି ଆମ ମନ ଭିତରେ କିଛି ଗୋଟେ ପାପ ଶକ୍ତି ଅଛି, ଯୋଉଟାକି ନେଇକି ଏ ଠାକୁରଙ୍କ ପାଖରେ ପହଞ୍ଚେଇ ପାରୁନି। ତଥାପି ଚଳିବ, ଦେଖି ଆଉ ଥରେ କେବେ ଟ୍ରାଏ କରିବା।